ଏବେ ଯିବା ଦେଖିବା ଅଣ୍ଡା ମଟର ଭୁଜିଆ ବନେଇବା। ଆଜି ଦେଖିବା କିଏ ବାହାରୁଛି ଆମ ଘରେ ଆଜି ବ୍ରେକଫାଷ୍ଟ ବନେଇବା ପାଇଁ। ଅବଭିୟସଲି ରାନ ବେବିର ଥଣ୍ଡା ଠିକ୍ ହେଇନି। ଆଉ ମାମା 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 ନାକ ସୁଡ଼ୁ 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 ସୁଡ଼ୁ, ତାଠୁ ମୋତେ ବି ଥଣ୍ଡା ହେଇଗଲାଣି। ରାନା ବେବି କ'ଣ, ମୋତେ ଭଲ ଲାଗୁନି ଏତେ ଥଣ୍ଡାରେ। ବିଚରା ମୋ ଛୁଆ ଆଇସ୍କ୍ରିମ୍ ବି ଖାଇବ ବୋଲି କହୁଛି, ମୁଁ ଦେଇପାରୁନି। ଆଉ କେମିତି ସାନ୍ଟା ମୋ ଧନରେ ଥଣ୍ଡା ଠିକ୍ କରିଦେଉ ବହୁତ ଜଲ୍ଦି। ନାକ ଛୁଡ଼ୁ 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 କରୁଛି। ଯେମିତି କହିଲି କି ଆଜି ବ୍ରେକଫାଷ୍ଟ କ'ଣ ହେବ ଦେଖିବା, ତ ଆଜି ସକାଳର ଆମର ବ୍ରେକଫାଷ୍ଟ ପ୍ଲାନ୍ ହେଇଗଲା। ଆମର ଆଜି ହେବ ଟୋଷ୍ଟ ସହିତ ଅଣ୍ଡା ମଟର ଭୁଜିଆ। ତ ଏଠି ଭୁଜିଆ କରିବା ପାଇଁ ତେଲ ନିଆ ହେଇଛି। ତେଲରେ ପିଆଜ ପକେଇକି ବିକି ଫ୍ରାଏ କରୁଛନ୍ତି। ତ 2 ଦିନ ହେଲା ବିକିର ଡ୍ୟୁଟି ଲାଗିଛି ବ୍ରେକଫାଷ୍ଟ, ତ ସେ ଲାଗି ପଡ଼ିଛନ୍ତି। ସାଇଡ଼୍ରେ ତାଙ୍କର ଏଠି ଟମାଟୋ ଆଉ ଟମାଟୋ ଲଙ୍କା କଟା ହେବ। ଲଙ୍କା ରଖାହେଇଛି, ଟମାଟୋ ଲଙ୍କା କଟା ହୋଇ ରେଡ଼ି ହେବ। ଏ ଟମାଟୋ ସେ ଦେଇଦେଲେ, ପିଆଜ ଲାଗିଲା। ଆଉ କଞ୍ଚା ଲଙ୍କା ଦେବା କି ନାହିଁ? କଞ୍ଚା ଲଙ୍କା ବି ଦେବା। ତାପରେ କିଛି କଞ୍ଚା ଲଙ୍କା ଆମେ ଦେଇଦେଲେ। ତାପରେ ଆମେ ଟିକେ ମିକ୍ସ କରିବା। ଆଉ ମିକ୍ସ କରିବା, ହାଲକା ଭୁଜି ହେଇଗଲେ ଏଥିରେ ବାକି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା। ଏବେ ଆମେ ଲୁଣ ଆଡ଼୍ କରିବା। ଲୁଣ କ'ଣ ଆଉ ଥରେ ଦେବା ନା ଯେତିକି ଦରକାର? ଆଉ ଥରେ ଦେବା। ଏବେ ତ ଆମେ ପିଆଜ ଆଉ ଟମାଟର ଭଜିଲା ବେଳେ ଟିକେ ଦେଲେ, ତାପରେ ଅଣ୍ଡା ଆଉ ମଟର ଯେତେବେଳେ ଦେବା, ଆଉ ଟିକେ ଲୁଣ ଦେଇ ଆଡ଼ଜଷ୍ଟ କରିବା ସ୍ୱାଦ ଅନୁସାରେ। ଏବେ ମଟର ଆଡ଼୍ କରିବା, ମାନେ ପିଆଜ, ଟମାଟୋ, କଞ୍ଚା ଲଙ୍କା ଭୁଜି ହେଲା ପରେ ଆମେ ଆଡ଼୍ କଲେ ମଟର। ତ ତେଲରେ ତୁମେ ନିଶ୍ଚୟ ଜିରା ବି ଦେଇଥିବ। ଓ ତେଲଟା ଗରମ ହେଲା ପରେ ଟିକେ ଜିରା ଦେବାକୁ ପଡ଼ିବ। ଜିରା ଫୁଟିଗଲା ପରେ ପିଆଜ ଆଉ ଦେବା। ପିଆଜ ଯେତେବେଳେ ଭାଜି ହେଇଯିବ, ପିଆଜ ଭାଜିଲା ପରେ ଯେମିତିକି ମୁଁ ଦେଖିଲି ଟମାଟୋ ଆଉ କଞ୍ଚା ଲଙ୍କା ଦେଇ ଟିକେ ଦେରି ଭୁଜିଲା ପରେ ଏବେ ଆମେ ଦେଲେ ମଟର। ଏବେ ଆମେ ଟିକେ ଦେରି ଢକ୍କନ ଦେଇ ୟାକୁ କୁକ୍ ହେବାକୁ ଛାଡ଼ିଦେବା, କି ମଟରଟା ଆମର ପୁରା ନରମ ହେଇଯିବ। ଏବେ ଆମେ ଦେବା ଟିକେ ହଳଦୀ ପାଉଡ଼ର। ଏବେ ଟିକେ ଧନିଆ ପାଉଡ଼ର ଆଡ଼୍ କରିବା। ଜିରା ପାଉଡ଼ର ମଧ୍ୟ ନିଶ୍ଚୟ ଦେବା ସ୍ୱାଦ ପାଇଁ। ଜିରା ପାଉଡ଼ର ବି ଦେଇଦେଲେ। ଆଉ ଟିକେ ଟିକେ, ବେଶୀ ଦେବାନି, କମ୍ କମ୍ ଦେବା। କୌଣସି ପାଉଡ଼ର ତରକାରୀ ହଉ କି ଅଣ୍ଡା ଭୁଜିଆ ହଉ, କିଛି ବି ଆମେ ବନାଉଛେ ନା, କୌଣସି ଜିନିଷକୁ ବେଶୀ ଦେବାନି, ତାକି ମେନ୍ ଜିନିଷର ସ୍ୱାଦଟା ଖରାପ ନ ହୋଇଯାଉ। ତ ସବୁ ଟିକେ ଟିକେ ପାଉଡ଼ର ଆମେ ଦେଇଦେଲେ। ଏବେ ତାକୁ ପୁଣି ମିକ୍ସ କରି ଭାଜିବା। ଏବେ ଟାଇମ୍ ଆସିଗଲା ଅଣ୍ଡା ଆଡ଼୍ କରିବାର। ଏବେ ଗୋଟେ ପରେ ଗୋଟେ ଅଣ୍ଡା ଆମେ ଏଥିରେ ମିକ୍ସ କରିବା। ଯେତିକି କ୍ୱାଣ୍ଟିଟି ତୁମର ଦରକାର, ତୁମେ ସେତିକି ବନେଇବ, ସେତିକି ଅଣ୍ଡା ଦେବ। ଆଜି ତ ଆମେ ଛଅଟା ଅଣ୍ଡା ନେଇଛୁ, ସେଥିପାଇଁ ଅଣ୍ଡା ପିଆଜ ସେଇ ମାତ୍ରାରେ ନେଇଛୁ। ଏବେ ତ ଆମେ ଯାହା ଦରକାର ଅଣ୍ଡା ଫଣ୍ଡା ଆମେ ସବୁ ଆମର ଦେଇଦେଲେ, ମିକ୍ସ ବି କରିଦେଲେ। ଏବେ ମୁଁ କହିଥିଲି ଷ୍ଟାର୍ଟିଂରେ, ଲୁଣ ଆମେ ଲାଷ୍ଟରେ ଆଡ଼ଜଷ୍ଟ କରିବା। ଲୁଣ ଆମେ ଦେଇଦେଲେ, ମାନେ ତାକୁ କେବେ ବି ହେଲେ ଅଣ୍ଡା ଦେବା ମାତ୍ରେ ଲୁଣ ଦେବାନି, କାହିଁକିନା ଲୁଣ ଲୁଣିଆ ହେବାର ଚାନ୍ସ ଥାଏ। ତ ଯେତେବେଳେ ଆମେ ମିକ୍ସ କରିବା, ଅଣ୍ଡାଟା ପ୍ରପର୍ ଭାଜି ହେଇଯିବ, ତାପରେ ଆମେ ଲୁଣ ଟିକେ ଦେଇ ଆଡ଼ଜଷ୍ଟ କରିବା। ଆଉ ଲାଷ୍ଟରେ ଆମେ ପେପର ପାଉଡ଼ର ଟିକେ ଦେବା, ମାନେ ଗୋଲମରିଚ ଗୁଣ୍ଡ, ଧନିଆ ପତ୍ତା ଦେଇ ବନ୍ଦ କରିବା। ଏବେ ତ ମୋଟାମୋଟି ଭୁଜିଆ ରେଡ଼ି ହେଇଯାଇଛି। ଏବେ ଆମେ ଟିକେ ପେପର ପାଉଡ଼ର ଦେବା, ମାନେ ଗୋଲମରିଚ ଗୁଣ୍ଡ ଆମେ ଦେଇ, ବେଶୀ ଦେବାନି, ଅଳ୍ପ, ମାନେ ହାଲକା ସ୍ମେଲ୍ ପାଇଁ, ହାଲକା ଟେଷ୍ଟ ପାଇଁ, ଆଉ ବେଶୀ ଦେବାନି। ଏବେ ସମୟ ଆସିଗଲା ଧନିଆ ଆଡ଼୍ କରିବାର। ତ ଧନିଆ ପତ୍ତା ଆମେ ଦେଇଦେଲେ। ତ ଧନିଆ ପତ୍ତା ଦେଲା ପରେ ଏବେ ଆମେ ୟାକୁ ଧୀରେ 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 ମିକ୍ସ କରିଦେବା। ଆଉ ହେଇଗଲା ଆଜିର ବ୍ରେକଫାଷ୍ଟ, ଆମର ଅଣ୍ଡା ମଟର ଭୁଜି ରେଡ଼ି। କେମିତି ଲାଗିଲା? ଆଜି ସକାଳର ଆମର ତ ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଟୋଷ୍ଟ ସହିତ ଅଣ୍ଡା ମଟର ଭୁଜିଆର ସ୍ୱାଦ ନେବା। ଥଣ୍ଡା ଆଉ ବେଶ ଶୀତୁଆ ସକାଳ, ଶୀତୁଆ ସକାଳରେ ଅଣ୍ଡା ମଟର ଭୁଜିଆ ସହିତ ଟୋଷ୍ଟର ବେଶ ମଜା ଆସିଯିବ। ଦେଖିବା ଟେଷ୍ଟ କରି କେମିତି ହେଇଛି।